ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲକୁ ଆଉ ଏକ ସଫଳତା। କର୍କଟ ରୋଗର ଏକ ବିରଳ ଅସ୍ତ୍ରୋପଚାର କରି ପୁଣି ଏକ ମାଇଲଖୁଣ୍ଟ ଛୁଇଁଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଫୁସଫୁସରେ ହୋଇଛି ସ୍ଲିଭ୍ ରିସେକ୍ସନ ଅସ୍ତ୍ରୋପଚାର, ଯେଉଁ ଅସ୍ତ୍ରୋପଚାର ମାଧ୍ୟମରେ ଫୁସଫୁସ ଭିତରେ କର୍କଟ ସେଲ୍କୁ ବାହାର କରାଯାଇଛି। ଏଭଳି ଅସ୍ତ୍ରୋପଚାର କରିବାରେ ସମ୍ ହସ୍ପିଟାଲ ଓଡ଼ିଶାରେ ପ୍ରଥମ।
ପୁରୀ ଜିଲ୍ଲାର 45 ବର୍ଷୀୟ ମହିଳା ନିରୁପମା ଜେନା। 10 ବର୍ଷ ତଳେ ତାଙ୍କର କାଶ ହେଉଥିଲା। ଟିବି ଭାବି ଔଷଧ ଖାଉଥିଲେ, କିନ୍ତୁ ରୋଗରୁ ଉପଶମ ମିଳିଲାନି। ପରେ ସମ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସେ କ୍ୟାନ୍ସରରେ ପୀଡ଼ିତ। ଫୁସଫୁସ ଭିତରେ ଲାଳ ଜମା ହେଉଥିବା ସ୍ଥାନରେ କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା, ଯାହା ଏକ ବିରଳ ରୋଗ। 20 ଲକ୍ଷରେ ଜଣେ ରୋଗୀ ଏଭଳି କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି। କେବଳ ଅସ୍ତ୍ରୋପଚାର ମାଧ୍ୟମରେ ଏହାର ଚିକିତ୍ସା ସମ୍ଭବ। ସମ୍ ହସ୍ପିଟାଲର ଅନକୋଲୋଜି ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଟ୍ରିଟମେଣ୍ଟ। ଫୁସଫୁସରେ ସ୍ଲିଭ୍ ରିସେକ୍ସନ ଅସ୍ତ୍ରୋପଚାର କରାଯାଇଛି। ସର୍ଜରୀ ମାଧ୍ୟମରେ ଫୁସଫୁସ ଭିତରେ କର୍କଟ ସେଲ୍କୁ ବାହାର କରାଯାଇଛି, ଯାହାକୁ ସଫଳତାର ସହ ସମ୍ ଅଙ୍କୋଲୋଜି ବିଭାଗ ପକ୍ଷରୁ କରାଯାଇଛି। ଏଭଳି ଅସ୍ତ୍ରୋପଚାର କରିବାରେ ସମ୍ ହସ୍ପିଟାଲ ଓଡ଼ିଶାରେ ପ୍ରଥମ। ଏହି କ୍ୟାନ୍ସର ରେୟାର, ତେଣୁ ଏହାର ସର୍ଜରୀ ମଧ୍ୟ ବିରଳ ବୋଲି ସମ୍ ଅଙ୍କୋଲୋଜି ବିଭାଗର ଏଚ୍ଓଡି କହିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗକୁ ପ୍ରିଜର୍ଭ କରିକି, ଲଙ୍ଗକୁ ବଞ୍ଚେଇକି ଏବଂ ଲଙ୍ଗର କ୍ୟାନ୍ସର ପୋର୍ସନଟାକୁ ବାହାର କରିପାରୁଛୁ। That means ଗୋଟେ ପୋର୍ସନ୍ ଅଫ୍ କ୍ୟାନ୍ସର ଯେଉଁଟା ଅଛି, ଓନ୍ଲି ତାକୁ ହିଁ ବାହାର କରାଗଲା ଏବଂ rest of the part of the ଲଙ୍ଗକୁ ତାକୁ ଓରିଜିନାଲରେ ଯାହା ତାଙ୍କର ୱିଣ୍ଡ ପାଇପ୍, ଯେଉଁ ନିଶ୍ୱାସର ପାଇପ୍ର ସାଙ୍ଗେ ତା ସାଙ୍ଗରେ ଯୋଡ଼ିଦେଲୁ। ତାକୁ ଆମେ ସ୍ଲିଭ୍ ରିସେକ୍ସନ୍ ବୋଲି କୁହାଯାଏ ମେଡ଼ିକାଲ ଭାଷାରେ। ସେଇଟା ଆମେ କରିପାରିଲୁ ଆଣ୍ଡ ଦେନ୍ ଏବଂ ଏଇଟା ସମ୍ଭବପର ହେଇପାରିଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ। ଓଡ଼ିଶା ବାହାରେ ଏଇଟା ହୁଏ, କିନ୍ତୁ ପ୍ରଥମ ଥର ପାଇଁ ଆମ ହସ୍ପିଟାଲରେ ସେ ଫ୍ୟାସିଲିଟି, ସେ ଇନଷ୍ଟ୍ରୁମେଣ୍ଟ ଆଉ ସେ ଟିମ୍ ଏଫର୍ଟ ଅଛି ବୋଲି ଆମେ ଏଟାକୁ ସମ୍ଭବପର କରିପାରୁଛୁ।
पिछले साल में जो हम 50 केस किए हैं, जो उड़ीसा में सबसे ज़्यादा है, ऐसे चाइना में हर दिन 100 केस होता है, जहाँ से सुनील सर जाके हमारा ट्रेनिंग करके आए। तो इसका कैसे ऐसे केसेस को हमको कैसे अप्रोच करना है, हमको पता है। उसके ऊपर लेटेस्ट इक्विपमेंट जो है, हमारा हॉस्पिटल हमारे लिए प्रोवाइड किए हैं, उसी हॉस्पिटल से, चाइना से हम लेटेस्ट इक्विपमेंट जहाँ जो इंडिया में भी बहुत कम जगह पर मिलता है।
ସର୍ଜରୀ ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଫେବୃଆରୀ 10 ତାରିଖରେ ମହିଳାଙ୍କଠାରେ ଏହି ସର୍ଜରୀ ହୋଇଥିଲା। ମାସେ ହେଲା ରୋଗୀଙ୍କୁ ଅବଜରଭେସନରେ ରଖାଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସମର ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଏବଂ ଅଭିଜ୍ଞ ଡାକ୍ତରଙ୍କ ପାଇଁ ଏକ ବିରଳ ରୋଗରୁ ରୋଗୀଙ୍କୁ ଉପଶମ ମିଳିଛି। ତେଣୁ କୃତଜ୍ଞତା ଜଣାଇଛନ୍ତି ନିରୁପମା ଏବଂ ତାଙ୍କ ପରିବାର।
କହିଲେ ଫୁସଫୁସରେ ତମର ମାଂସଟା ବଢ଼ିଛି। ମୋତେ ଫାଷ୍ଟ ଯେତେବେଳେ କହିଲେ, ମୁଁ କାନ୍ଦିଲି। ମୁଁ କହିଲି, ମୋତେ ଅପରେସନ୍ କରନି, ମୁଁ ସେମିତି ଖାସି ଖାସି ପଛେ ମରିବି, ମୋତେ ଅପରେସନ୍ କରନି, ମୁଁ ଭଲ ହେଇପାରିବିନି। ତାପରେ ଏବେ ଟିକେ ଭଲ ଲାଗୁଛି, ଟିକେ ଖୁସି ଲାଗୁଛି। ଟିକେ ଟିକେ ଖାସ ହେଉଛି, ଯେଉଁ ମନ ଦୁଃଖ ହେଉଛି। ନାଇଁ, ସାର୍ ମାନେ ସମସ୍ତେ ମିଶିକି କାମଟା କରିଛନ୍ତି, ଧନ୍ୟବାଦ କହିବି।
ଚାନ୍ସେସ୍ ତ ବହୁତ କମ୍, ଯେହେତୁ ଆମେ ତାପରେ ବି ୟାଙ୍କର ବ୍ରଙ୍କୋସ୍କୋପି କରିକି ଆମେ ଦେଖିଛେ ପୁରା ଲାଇନ୍ ପୁରା ଠିକ୍ ଅଛି। ଅପରେସନ୍ର 4 ଦିନ ପରେ ବି ଆଉଥରେ ବ୍ରଙ୍କୋସ୍କୋପି କରିକି ଦେଖିଛେ କି ଆମେ ଯେଉଁ ଜାଗାଟା ଯୋଡ଼ିଛେ ସେଇଟା ଠିକ୍ ଅଛି ନା ନାହିଁ, ଆଉ ସେଥିରେ କିଛି ବି ପ୍ରୋବ୍ଲେମ୍ ଥାନ୍ତା, ଏଇ ଭିତରେ ଦେଖା ସାରନ୍ତାଣି। ୱାନ୍ ମନ୍ଥ ହେଲାଣି, ପେସେଣ୍ଟ ସିମ୍ପଟମ୍ସ ଫ୍ରି ଅଛନ୍ତି, ତ ହୋପଫୁଲି ସେ ସେମିତି ହିଁ ରହିବେ। ତ ଆମର କିଛି ମେଡ଼ିକେସନ୍ସ ଥାଏ, ଯେଉଁଟାକି ସେ ତାଙ୍କ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କର ଲାଇଫଟା ସେମ୍ ୱେରେ ସେମିତି ରହିପାରିବ।
ଆମର department surgical oncology team successfully lung କ୍ୟାନ୍ସରକୁ treat କରୁଛି। ତାର example is the evidence, data evidence. Last one year ଭିତରେ ଆମେ more than 50 thoracic surgery successfully conduct କରିଛୁ with excellent patient outcome. Patient ମାନେ ସମସ୍ତେ ରେଗୁଲାରଲି ଫଲୋଅପ୍ରେ ଅଛନ୍ତି ଆଣ୍ଡ ସେମାନେ କେମୋଥେରାପି, ରେଡ଼ିଏସନ୍ ଥେରାପି ନେଇକି କ୍ୟୁର୍ ହେଇକି ଅଛନ୍ତି।
ଫୁସଫୁସ ଭିତରେ ଲାଳ ଜମା ହେଉଥିବା ସ୍ଥାନରେ କ୍ୟାନ୍ସର କାହିଁକି ହୁଏ, ତାର କାରଣ ଜଣାପଡ଼ିନି। ତେଣୁ ଦୀର୍ଘ ଦିନ ଧରି କାଶ ଲାଗି ରହିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ଡାକ୍ତରମାନେ କହିଛନ୍ତି। ଠିକ୍ ସମୟରେ ରୋଗ ଚିହ୍ନଟ ହେଲେ ସୁସ୍ଥ ହେବାର ସମ୍ଭାବନା ଅଧିକ ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।